ଜୟ ଜଗନ୍ନାଥ। ଆପଣମାନଙ୍କୁ ନେମାଳ ପଦ୍ମବନ ପୀଠରୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଚିହ୍ନା ଭାଗବତକୁ। ଏହା ଏକ ଭାଗବତ ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ ଚ୍ୟାନେଲ୍ ହୋଇଥିବା ବେଳେ ଆମେ ଯେତେବେଳେ ପ୍ରସିଦ୍ଧ ନେମାଳ ପୀଠକୁ ଯାଇଥିଲୁ, ତେଣୁ ଭାବିଲୁ ଆପଣମାନଙ୍କୁ କିଛି ନେମାଳ ପୀଠର ସ୍ନାନ ପୂର୍ଣ୍ଣିମା ଅବସରରେ ଯେଉଁ ଅନୁଷ୍ଠିତ ହୋଇଥିଲା ପର୍ବ, ସେ ପର୍ବର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆମେ ସମସ୍ତେ ଗୋଟିଏ ଗାଡ଼ିରେ ଯାଇଥିଲୁ। ଆମ ସହିତ ଖଜୁରୀପଦାର ଭକ୍ତମାନଙ୍କ ସହିତ ଆମେ ମିଶିକି ଯାଇଥିଲୁ। ସାଙ୍ଗରେ ବୃନ୍ଦାବନ ଅଛନ୍ତି। ଆଉ ଆସନ୍ତୁ ତାହେଲେ ଆମେ ଦର୍ଶନ କରିବା ସେହି ପବିତ୍ର। ଦେଖୁଛନ୍ତି କେତେ ଭିଡ଼ ହୋଇଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ଯେଣୁ ପବିତ୍ର ସ୍ନାନ ପୂର୍ଣ୍ଣିମା, ସେହି ଅବସରରେ ପ୍ରଭୁ ମହାପୁରୁଷ_ଅଚ୍ୟୁତାନନ୍ଦଙ୍କର ଏହି ସ୍ଥାନଟି ଦର୍ଶନ ପାଇଁ ବହୁତ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଜନସମାଗମ ହେଉଛି। ଏଠି ରାତି ସାରା ଭଜନ କୀର୍ତ୍ତନ ହେଉଛି ଏବଂ ଅନେକ ପ୍ରକାରର ସେବା ମଧ୍ୟ କରାଯାଉଛି, ଯେମିତିକି ଜଳସେବା ଏବଂ ଆନନ୍ଦ ବଜାର ମଧ୍ୟ ସେବା ପ୍ରଦାନ କରାଯାଇଛି, ଅନ୍ନପ୍ରସାଦ ସେବା କରାଯାଇଛି। ବହୁତ ଭିଡ଼ ଥିବା ହେତୁ ଆମେ ଦର୍ଶନ କଲୁ। ସେ ଜାଗାକୁ ମୋବାଇଲ ଆଲାଉ ନଥିବା ହେତୁ ଆମେ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହେଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ସମସ୍ତେ ବର୍ତ୍ତମାନ ଗୋଟିଏ ଲାଇନରେ ଛିଡ଼ା ହେଇଛୁ। ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ। ଇଏ ହେଉଛି ସେ ଯାତ୍ରା ପଡ଼ିଆ, ଯେଉଁଠାରେ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ଆଉ ରାତି ସାରା ମଧ୍ୟ ଏଠି ଭଜନ ସମାରୋହ ପାଳିତ ହୋଇଥିଲା। ଆପଣମାନେ ସବୁଦିନ ଦେଖୁଥିବା ଧନ୍ୟବାଦ।